ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ କଇଣା ରଘୁନାଥପୁର ପଞ୍ଚାୟତର ବ୍ରଜସୁନ୍ଦର ହାଇସ୍କୁଲରେ ଗତକାଲି ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷା ରଞ୍ଜିତା କୁମାରୀ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ଶେଖ ଇରସାଦ, ଏବିଡିଓ ବୀରେନ୍ଦ୍ର ଦାସ, ଜିଲ୍ଲା ପରିଷଦ ସଭ୍ୟ ଖଗେଶ୍ୱର ମହାନ୍ତି, ଅହଲ୍ୟା ସ୍ୱାଇଁ, ସ୍ଥାନୀୟ ସରପଞ୍ଚ ନିଶିପ୍ରଭା ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଏ ଶିବିରରେ ମୋଟ 1023 ଜଣଙ୍କ ନାମ ପଞ୍ଜୀକୃତ ହୋଇଥିବା ବେଳେ 973 ଜଣଙ୍କୁ ସୁଯୋଗ ମିଳିଥିଲା। ଏ ଶିବିରରେ ମାନସିକ ଚିକିତ୍ସା ବିଭାଗ, ଅସ୍ଥିଶଲ୍ୟ ବିଭାଗ, ଚକ୍ଷୁ ବିଭାଗ, କାନ ଓ ଗଳା ଏବଂ ନାସା ବିଭାଗ, ଶ୍ରବଣ ଶକ୍ତି ବିଭାଗ ସମେତ 7 ଜଣିଆ ବିଭାଗର ଡାକ୍ତରଙ୍କ ସମେତ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଆସି ଏ ଶିବିରରେ ସାମିଲ ହୋଇ ଭିନ୍ନକ୍ଷମମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଖୁବ୍ ଶୀଘ୍ର ସେମାନଙ୍କର ଭିନ୍ନକ୍ଷମ ସମ୍ପର୍କିତ ପ୍ରମାଣପତ୍ର ଅନଲାଇନ୍ ମାଧ୍ୟମରେ ପ୍ରେରଣ କରାଯିବ ବୋଲି ବ୍ୟବସ୍ଥା ହୋଇଛି। 5 ଜଣଙ୍କୁ ଟ୍ରାଇସାଇକେଲ ବ୍ଲକ ଅଧ୍ୟକ୍ଷା ପ୍ରଦାନ କରିଥିଲେ। କୃତ୍ରିମ ଶାରୀରିକ ଯନ୍ତ୍ର ସହାୟତା ନିମିତ୍ତ 15 ଜଣଙ୍କୁ ମନୋନୀତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଧର୍ମେନ୍ଦ୍ର କୁମାର ସାହୁ ପରିଚାଳନା କରିଥିବା ବେଳେ ବିଆରଟି ଚନ୍ଦ୍ରମଣି ସାହୁ, ବିଆରଟି କବିତା ଦାସଙ୍କ ସମେତ ବ୍ଲକର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। Bureau report, news Odia.
ମୁଁ ବିଞ୍ଝାରପୁର ବ୍ଲକ ଭାଇସ୍ ଚେୟାରମ୍ୟାନ୍, ମୋ ନାଁ ହେଉଛି ଏସ୍ କେ ସାଦ।
ସାର୍, ଆଜି ଯେଉଁ ଆପଣଙ୍କ ବ୍ରଜସୁନ୍ଦର ହାଇସ୍କୁଲ ସୈଦପୁରଠାରେ ଭୀମଭୋଇ ସାମର୍ଥ୍ୟ ଶିବିର ଯେଉଁ ହେଇଛି, ସେ ବିଷୟରେ କ'ଣ କହିବେ?
ଆମର ଯେଉଁ ଭୀମ ଯେଉଁ ଇଏ ହେଇଛି, ଏଇଟା ଆମର ପ୍ରତ୍ୟେକ ବର୍ଷର ହୁଏ। ଆମର 18ରୁ 65 70 ବର୍ଷ ପର୍ଯ୍ୟନ୍ତ ଲୋକଙ୍କର ତାଙ୍କର ସାର୍ଟିଫିକେଟ୍ ବନା ହେଉଛି। ପ୍ରତ୍ୟେକ ଡିପାର୍ଟମେଣ୍ଟ ଲୋକ ଏଠି ଅଛନ୍ତି, ତ ସମସ୍ତଙ୍କୁ ଚେକ୍ ଚାକ୍ କରିକି ତାଙ୍କର ଦିଆହେଉଛି ସାର୍ଟିଫିକେଟ୍। ତାଙ୍କର ସେଥିରେ ଉପଭୋକ୍ତା କରିବେ। ଆମର ଭତ୍ତା ହଉ କି ଅନ୍ୟାନ୍ୟ ଜିନିଷ ବହୁତ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ କରିଛନ୍ତି, ଉପଭୋକ୍ତା କରିବେ। ଆଉ ଗାଡ଼ି ବି ମିଳିବ, ଭତ୍ତା ବି ମିଳିବ, ଆଉ ତାଙ୍କର କାର୍ଡ଼ ବି, ବହୁତ ସାରା ଲୋକଙ୍କର କାର୍ଡ଼ ନେଇ କାର୍ଡ଼ ବି ମିଳିବ। ସେଥିପାଇଁ ଆମର ପ୍ରତ୍ୟେକ ବର୍ଷ ଆମର ଏଠି ହୁଏ।
ଗ୍ରାମାଞ୍ଚଳରେ ଲୋକମାନେ ବହୁତ ସୁବିଧା
ବହୁତ ସୁବିଧା ପାଉଛନ୍ତି, ବହୁତ ଖୁସି ବି ହେଉଛନ୍ତି।
ବହୁତ କଷ୍ଟ
କଷ୍ଟ କରିକି ଯାଜପୁର ଯାଆନ୍ତି, ଫେରିକି ଆସନ୍ତି। ଏଠି ହେଲେ ଲୋକମାନେ ବହୁତ ଖୁସି ଅଛନ୍ତି। ପାଖରେ ଯାଇକି ନିଜେ ନିଜେ ସବୁ କରିକି ଆଣିଛନ୍ତି। ଆଉ ଖାଇବା ପିଇବା, ଯେଉଁମାନେ ଲୋକ ଆଇଛନ୍ତି ତାଙ୍କ ଖାଇବା ପିଇବା ବ୍ୟବସ୍ଥା ବି ହେଇଛି। ଖାଇକି ଆନନ୍ଦରେ ଖୁସିରେ ଯାଉଛନ୍ତି।
ମୁଁ ଶ୍ରୀ ଧର୍ମେନ୍ଦ୍ର କୁମାର ସାହୁ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ। ଆଜି ଆମ ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ ଏବଂ ସମଗ୍ର ଶିକ୍ଷା ଯାଜପୁର ତରଫରୁ ଆୟୋଜିତ ଏହି ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଶିବିର 2022ରେ ବିଗତ 2 ବର୍ଷ ଧରି କରୋନା କଟକଣା ଯୋଗୁଁ ଆମର ଭୀମଭୋଇ ଭିନ୍ନକ୍ଷମ କ୍ୟାମ୍ପ ଅନୁଷ୍ଠିତ ହୋଇପାରିନଥିଲା ଏବଂ ଲାଷ୍ଟ 2020 ଜାନୁଆରୀ 19 ତାରିଖରେ ଆମର ବରୁଣେଶ୍ୱର କଲେଜରେ ଅନୁଷ୍ଠିତ ହୋଇଥିଲା। ଏ ବର୍ଷ ଜିଲ୍ଲା ପ୍ରଶାସନ ତରଫରୁ ଏବଂ ରାଜ୍ୟ ପ୍ରଶାସନ ତରଫରୁ ଆମର ଏଇ ଯେଉଁ ଭୀମଭୋଇ ଭିନ୍ନକ୍ଷମ କ୍ୟାମ୍ପ ବ୍ଲକ ସ୍ତରୀୟ ଅନୁଷ୍ଠିତ ହେଉଛି। ଆଜି ଆମ ବିଞ୍ଝାରପୁର ବ୍ଲକ ପ୍ରଶାସନ ତରଫରୁ ସୈଦପୁର ସ୍କୁଲ, ଆମର ସୈଦପୁର ସ୍କୁଲରେ ଆୟୋଜନ କରାଯାଉଛି ଏବଂ ଆମର ଆଜି 22ଟି ବିଭାଗର ଯେଉଁ ଅଛି ଡକ୍ଟରମାନେ 5ଟି ବିଭାଗର ଆସିଛନ୍ତି ଏବଂ 22ଟି ବିଭାଗର ଭିନ୍ନକ୍ଷମ ଯେଉଁ ବିଭାଗ ରହିଛି, ଭିନ୍ନକ୍ଷମ ପ୍ୟାଟର୍ନ ରହିଛି, ତାଙ୍କୁ ସବୁ ପରୀକ୍ଷା କରିବେ ଏବଂ ସମସ୍ତଙ୍କୁ UDID certificate, ଯେହେତୁ ରାଜ୍ୟ ସରକାରଙ୍କର SSPD ଡିପାର୍ଟମେଣ୍ଟଙ୍କର ଅଗଷ୍ଟ 31 ତାରିଖରେ ଆଦେଶ ଅନୁସାରେ ସମସ୍ତଙ୍କର ମାନୁଆଲ ଯେଉଁଗୁଡ଼ା ଥିଲା, ମାନୁଆଲ ସେଗୁଡ଼ା ସରିଯାଇଛି। ଆମର ୟୁନିକ୍ ଡିଜାବିଲିଟି ଆଇଡେଣ୍ଟିଟି କାର୍ଡ଼ ପାଇଁ ଆମର ସ୍ୱତନ୍ତ୍ର ଭୀମଭୋଇ ଭିନ୍ନକ୍ଷମ ପ୍ରଶିକ୍ଷଣ ଶିବିର ଆଜି ଅନୁଷ୍ଠିତ ହେଉଛି ବ୍ଲକ ପ୍ରଶାସନ ତରଫରୁ। ଆମର ଯେଉଁ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଆସିଛନ୍ତି, ଶୃଙ୍ଖଳିତ ଭାବରେ ଆମର ବ୍ଲକ ପ୍ରଶାସନର ସମସ୍ତ ଷ୍ଟାଫ୍ ଏବଂ ଆମର ବିବେକାନନ୍ଦ NGO Pratap ବାବୁଙ୍କର ସମସ୍ତ ଷ୍ଟାଫ୍ ଏବଂ ସମଗ୍ର ଶିକ୍ଷା ବିଭାଗର ଏବଂ ସମସ୍ତ କଇଣା ରଘୁନାଥପୁରର ସରପଞ୍ଚ ଏବଂ ତାଙ୍କର ପ୍ରତିନିଧି, ଆମର ସୈଦପୁର ସରପଞ୍ଚ ଏବଂ ପ୍ରତିନିଧି, ବିଞ୍ଝାରପୁର ବ୍ଲକର ବିଞ୍ଝାରପୁର ପଞ୍ଚାୟତର ସରପଞ୍ଚ ଏବଂ ତାଙ୍କର ପ୍ରତିନିଧି, ଯେଉଁମାନେ ଲୋକାଲ ଆମର ରହିଲେ ରିପ୍ରେଜେଣ୍ଟେଟିଭ୍, ସେମାନଙ୍କର ସହଯୋଗରେ ଆମର ଏହି କ୍ୟାମ୍ପ ଆମର ଆଜି ଅନୁଷ୍ଠିତ କରାଯାଉଛି।
ବିଞ୍ଝାରପୁର ବ୍ଲକ ଏଜୁକେସନ୍ ଅଫିସର BRT
ଭିନ୍ନ। ସୈଦପୁରରେ ଯେଉଁ ଭୀମଭୋଇ ସାମର୍ଥ୍ୟ ମେଳା ସେ ବିଷୟରେ କ'ଣ କହିବେ?
ଆଜି ଯେଉଁ ଆମର ଭୀମଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହେଉଛି, ଏଥିରେ 6 0ରୁ ଉର୍ଦ୍ଧ୍ୱ 60 ବର୍ଷ ପର୍ଯ୍ୟନ୍ତ ଏଠି ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ ଏବଂ ଛାତ୍ରଛାତ୍ରୀମାନଙ୍କୁ ଦିବ୍ୟାଙ୍ଗ ପ୍ରମାଣପତ୍ର ପ୍ରଦାନ କରାଯିବା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଆମର ଏଇ ଶିବିରରେ ଅସ୍ଥିଶଲ୍ୟ ବିଭାଗ, ଲୋକମୋଟର ଡିଜାବୁଲ୍, ମାନସିକ ଅନଗ୍ରସର ମେଣ୍ଟାଲ ଡିଜାବୁଲ୍, ଆଉ ହିୟରିଂ ଇମ୍ପେୟାର୍ଡ଼ ENT ବିଭାଗ, ଆଖି ବିଭାଗ, I specialist ମାନେ ଏଇଠି ଉପସ୍ଥିତ ଥିଲେ ଏବଂ ଏଠି।
3000 ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ଭାଇ ଭଉଣୀ ଓ ଛାତ୍ରଛାତ୍ରୀମାନେ ଏଠି ଯୋଗ ଦେଇଥିଲେ। ବହୁ ଶୃଙ୍ଖଳାରେ ଚାଲିଥିଲା। ସାର୍ଟିଫିକେଟ୍ ପ୍ରଦାନ କରାଯିବା ପାଇଁ ଅନଲାଇନ୍ ଆପ୍ଲିକେସନ୍ ମାଧ୍ୟମରେ ସମସ୍ତ ସୁବନ୍ଦୋବସ୍ତ କରାଯାଇ ଶୃଙ୍ଖଳିତ ଭାବରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା ଏବଂ ଶେଷରେ ଏଠି ମଧ୍ୟାହ୍ନ ଭୋଜନ କରି ସମସ୍ତ ଭାଇ ଭଉଣୀମାନେ।